ଯେଉଁଥିରେ ଗଜ ଅନେକ ହସ୍ତିନୀମାନଙ୍କ ସହିତ ଏବଂ ତାର ଛୋଟ ଛୋଟ ପିଲାମାନଙ୍କ ସହିତ ବାରୁଣୀ ହ୍ରଦରେ ପଶି ଜଳକ୍ରୀଡ଼ା କରୁଥିଲା। ଏହି ସମୟରେ କ'ଣ ଘଟଣା ଘଟିଲା, ଆସନ୍ତୁ ସେଇ ଅମୃତମୟୀ କଥା ରସକୁ ପାନ କରିବା। କେହି ନ ଦେଖେ ତାକୁ ଜଳେ, କୁମ୍ଭୀର ଅତି କୋପାନଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୈବ ବସେ ଯୋଗ ବଳେ, ହସ୍ତି ବିପତ୍ତି ଘୋର ଜଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗ୍ରାହ ଧଇଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତ ଗଜ ଯେତେବେଳେ ତାର ପତ୍ନୀମାନଙ୍କ ସହିତ, ଅର୍ଥାତ୍ ହସ୍ତି ଯେତେବେଳେ ହସ୍ତିନୀମାନଙ୍କ ସହିତ, କରିଣୀମାନଙ୍କ ସହିତ, ପିଲାମାନଙ୍କ ସହିତ ସେଇ ହ୍ରଦରେ ଆନନ୍ଦରେ ଜଳକ୍ରୀଡ଼ା କରୁଛି, ଭାବୁଛି ବୋଧେ ସବୁଠାରୁ ସୁଖରେ ମୁଁ ଅଛି, ମୋ ଠାରୁ ସୁଖ ଆଉ କାହାର ଅଛି?
ଜୟ।
କାରଣ ମୁଁ ଯେଉଁ ସୁଖ ପାଉଛି ଏ ସୁଖ ବୋଧେ ଆଉ କେହି ପାଉନଥିବେ। ସଂସାର ସୁଖକୁ ଆମେମାନେ ଅସଲି ସୁଖ ବୋଲି ଭାବୁଥାଉ। କିନ୍ତୁ ଭକ୍ତବନ୍ଧୁ ମନେ ରଖନ୍ତୁ, ଗୋଟିଏ ଚର୍ମ ରୋଗ ହୁଏ ଯାହାର ନାଁ ହେଉଛି, ପୁରୁଣା ନାଁ ଯାଦୁ। ସେ ରୋଗଟି ଦ୍ୱାରା ଭାରି କଣ୍ଡୁ ହୁଏ, କୁଣ୍ଢେଇବାକୁ ଇଚ୍ଛା ହୁଏ। କୁଣ୍ଢେଇଲା ବେଳେ ଯାହାଟେ ସେ ରୋଗ ହୋଇଥାଏ ତାକୁ ବଡ଼ ଆନନ୍ଦ ଲାଗେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆ ହା ହା ହା, ସିଏ ଯେଉଁ ଚୋଳା ସୃଷ୍ଟି କରେ ସେ କଥା ନ କହିଲେ ଭଲ। ସେମିତି ସଂସାର ସୁଖଟା ହେଉଛି ଯାଦୁ କୁଣ୍ଢେଇବାର ଯେଉଁ ସୁଖ, ସେଇ ସୁଖ ପରେ ଯେମିତି ପୀଡ଼ା ହୁଏ, ସଂସାର ସୁଖ ପରେ ଦୁଃଖ ଦିଏ। କିନ୍ତୁ ଆଜି ପ୍ରତ୍ୟେକ ଜୀବ ଏମିତି ହ୍ରଦ, ଏ ସଂସାର ରୂପକ ହ୍ରଦ ଭିତରେ ପଡ଼ି ପତ୍ନୀମାନଙ୍କ ସହିତ, ପୁତ୍ରମାନଙ୍କ ସହିତ, କନ୍ୟାମାନଙ୍କ ସହିତ ଆମେ ଲୀଳା କରୁଛେ, ଖେଳୁଛେ, ବସୁଛେ, ହସୁଛେ, ଭାବୁଛେ ମୁଁ ବଡ଼ ସୁଖୀ ପରିବାର, ମୋର କ'ଣ ଅସୁବିଧା ଚିନ୍ତା ଅଛି। ଯେତେବେଳେ ଭଗବାନଙ୍କୁ ବିସ୍ମରଣ ହେଇଯାଉଛେ, ମହାପ୍ରଭୁ ଏହି ସମୟରେ ଉଚିତ ଶିକ୍ଷା ଦେବା ପାଇଁ କୁମ୍ଭୀର ବା ଗ୍ରାହ ବା ନକ୍ର, ଇଏ ହେଉଛି କାଳ। ଭଗବାନ କାଳକୁ ପଠାନ୍ତି। କାଳ କୋଉଠି ଧରେ? ନାଗ ପାଦକୁ ଧରେ। ଯେତେବେଳେ ଗଜ ସବୁ ବିସ୍ମରଣ ହେଇଯାଇଛି, ଆଉ ଭଗବାନଙ୍କ କଥା ଚିନ୍ତା ନାହିଁ, ସେ ତ ପଶୁ ଯୋନିରେ ଜନ୍ମଗ୍ରହଣ କରିଛି, ଖାଇବା ପିଇବା ଆନନ୍ଦ କରିବା, ଏ ସଂସାର ସୁଖ କରିବା, ଏଇ କଥାରେ ମଜିଛି। ତେଣୁ ସବୁ ହେଇବାରେ ଯେତେବେଳେ ଦୈବ ବଳ ନାହିଁ ଆମ ଠେଇଁ, ଦୈବ ଯଦି ଆମ ପକ୍ଷରେ ନାହିଁ, ଆମର କୋଟି କୋଟି ଟଙ୍କା ଥାଇ ମଧ୍ୟ ଗୋଟିଏ ମୁହୂର୍ତ୍ତ ଆମକୁ, କୋଟିଏ ଟଙ୍କା ଥିବ ଗୋଟିଏ ମୁହୂର୍ତ୍ତ ଆପଣ ବଞ୍ଚିପାରିବେ ନାହିଁ। ଆପଣଙ୍କର କୋଟିଏ ବଳ ଥିବ, କିନ୍ତୁ ଦୈବ ବଳ ଯଦି ନାହିଁ, ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଦୈବ ବସେ ଯୋଗ ବଳେ, ହସ୍ତି ବିପତ୍ତି ଘୋର ଜଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗ୍ରାହ ଧଇଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ଗଜପତି ବଳବନ୍ତ, ବଜ୍ର ସମାନ ତାର ଦନ୍ତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କି କରିପାରେ ତାର ମତେ, ବିଷ୍ଣୁଙ୍କ ମାୟାର ଆୟତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ଦୈବ ଆମ ପକ୍ଷରେ ନାହିଁ, ଆମ ଅର୍ଥ ବଳ, ଆମ ବାହୁ ବଳ, ଆମ ବନ୍ଧୁ ବଳ, ଆମ ରାଜନୀତି ବଳ କେହି ଆମ ପକ୍ଷରେ ରହିବେ ନାହିଁ। ଏସବୁ ହେଇକିରି ଗୋଟିଏ ପଟେ, ଅର୍ଥବଳ, ବାହୁବଳ, ବନ୍ଧୁବଳ, ରାଜନୀତି ବଳ, ଇଏ ସବୁ ଗୋଟିଏ ପଟେ, କିନ୍ତୁ ଦୈବ ବଳ ହେଉଛି ଗୋଟିଏ ପଟେ। ଯଦି ଦୈବୀ କୃପା ଅଛି, ଆପଣଙ୍କୁ କେହି ବି ପ୍ରତିରୋଧ କଲେ ମଧ୍ୟ ପାରିବେ ନାହିଁ। ଯାହା ପକ୍ଷରେ ଗୁରୁ ଅଛନ୍ତି, ଭଗବାନ ଅଛନ୍ତି, ସବୁ ଥାଇକିରି ଯଦି ଏଇ ଗୁରୁ ନାହାନ୍ତି କି ଭଗବାନ ନାହାନ୍ତି, କେହି ରକ୍ଷା କରିପାରିବେ ନାହିଁ। ତେଣୁ ଆଜି ଦୈବ ବସେ ଯୋଗ ବଳେ, ଗଜ ବିପତ୍ତି ଘୋର ଜଳେ। ଗ୍ରାହ ମିଳିଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ। ଯେତେବେଳେ ଜୀବ ସଂସାର ରୂପକ ଏଇ ସୁନ୍ଦର ହ୍ରଦ ଭିତରେ ପଶି ଆତ୍ମହରା ହେଇଯାଏ, ହା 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 ହା, ମୋର ଖାଇବା ପିଇବା ପିନ୍ଧିବା ଗାଡ଼ି ଘୋଡ଼ା ଅଭାବ କ'ଣ ଅଛି, ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି, ମସ୍ତି କରିବି, ଆନନ୍ଦ କରିବି, ଖୁସିରେ ରହିବି, ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ। ଭଗବାନ ସେଇଠି କ'ଣ କରନ୍ତି? ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଏଠି ଦୈବ ଗ୍ରାହ ରୂପରେ, କାଳ ରୂପରେ ଆସି ପାଦକୁ ମାଡ଼ି ବସନ୍ତି। ଆପଣ ଭଲରେ ଖାଉଥିବେ, ପିଉଥିବେ, ବୁଲୁଥିବେ, ସବୁ କାମ କରୁଥିବେ, ଦେଖିବେ ପାଦ ଟିକେ ଝିମଝିମି ହେବ, ଭାବି ବୋଧେ ଗୋଟେ ଜାଗାରେ ପାଦ ଗୋଡ଼ ମାଡ଼ି ବସି ପଡ଼ିଛି ବୋଲି ଝିମଝିମ ବାଜୁଛି। କିନ୍ତୁ 2 ଦିନ 3 ଦିନ ଧରି ଯେତେବେଳେ ଚାଲିବ ସେଇଭଳି ଅବସ୍ଥା, ଗୋଡ଼ ଝିମଝିମ ବାଜିବ, ମନଟା ପାପ ଛୁଇଁବ। ଆରେ ଗୋଡ଼ଟା କ'ଣ ଏମିତି ବଧିରା ବଧିରା ଲାଗୁଛି, ଯିବା ଟିକେ ଡାକ୍ତରଙ୍କୁ ଦେଖେଇବା। ଡାକ୍ତରଙ୍କ ବାବୁଙ୍କ ପାଖରେ ପହଞ୍ଚିଲା ପରେ ଡାକ୍ତର ବାବୁ ଆଗ ଗୁଡ଼ିଏ ବଡ଼ ଆଡ଼ଭାଇସ୍ ଦେବେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ରକ୍ତ ପରୀକ୍ଷା କରିବା ପାଇଁ। ସିଏ 5-10ଟା ପରୀକ୍ଷା କରିବା ପାଇଁ ଦେବେ। ଆପଣ ଯେତେବେଳେ ପରୀକ୍ଷା କରିକିରି ଆସିବେ, ରିପୋର୍ଟଟି ଡାକ୍ତରଙ୍କୁ ଦେଖେଇଦେବେ, ସବୁ ପଜିଟିଭ୍ ଆସିଯାଇଥିବ। ତା ମାନେ ସେଇଦିନଠାରୁ ଗୋଟିଏ ଯେମିତି ରେସନ କାର୍ଡ଼ ଅଛି, ଗୋଟିଏ ଡାକ୍ତରଙ୍କ ପାଖରେ କାର୍ଡ଼ଟିଏ କରିବେ, ମାସକୁ ମାସ ତାଙ୍କୁ ନେଇକରି ଦକ୍ଷିଣା ଦେବେ, ତାଙ୍କଠୁ ଯାହା ସେ ଔଷଧ ଦେବେ, ଦୋକାନ ଦେବେ। ଇଏ ଗୋଟିଏ ଖର୍ଚ୍ଚ ପୁଣି ଚାଲିଲା। କାଳ ମାଡ଼ି ବସିଲା। କାଳ ପ୍ରଥମେ ଗୋଡ଼କୁ ମାଡ଼ି ବସେ। ସେ ଗୋଡ଼କୁ ଧରୁ ଧରୁ ଆପଣ ସେଠୁ ଧଇଲା, ଧୀରେ ଧୀରେ ଗୋଡ଼ ଝିମି ଝିମି ହେଉଥିଲା। ତା ଭିତରେ ଦେଖିଲେ କ'ଣ ହେଲା ନା ରକ୍ତଚାପ ହେଲାଣି, ତେଣୁ ମଧୁମେହ ରୋଗ ଗ୍ରାସ କଲାଣି, ଆଉ କ'ଣ କ'ଣ ତାର ସାଙ୍ଗସାଥି ସବୁ ବଢ଼ି ବଢ଼ିକା ଯିବେ। କାହିଁକି ନା ସଂସାର ସୁଖରେ ସିନା ଆମେ ଘାଣ୍ଟି ହେଉଥିଲେ, ଆନନ୍ଦ ପାଉଥିଲେ, ତା ପରବର୍ତ୍ତୀ ଦୁଃଖଟା ହେଉଛି ଏଇଆ। ତେଣୁ ପ୍ରଥମେ କାଳ ପାଦକୁ ମାଡ଼ି ବସେ, ସେ ପାଦରୁ ଧରି ଆଗ ଚରଣ ଧରିବ, ତାପରେ ଚୁଟିକି ଧରିବ। ଇଏ ହେଉଛି କାଳର ନିୟମ। ତେଣୁ ସାବଧାନ, କାଳର କାଳ ହେଉଛନ୍ତି ମହାକାଳ ନିଜେ ସ୍ୱୟଂ ଭଗବାନ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ଭଗବାନ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦିଅନ୍ତି, କାଳକୁ ମଧ୍ୟ, ଯିଏ କାଳ ଏହାକୁ ଦେଖି ଡରେ, ଯୋଉ ଭଗବାନଙ୍କୁ କାଳ ବି ଭୟ କରେ, ଆମେ ଯଦି ତାର ଶରଣାପନ୍ନ ହେଇଗଲେ ସରିଗଲା ପାଠ। ଗଜର ଅନେକ ବଳ ଥିଲା, ବଜ୍ର ସମାନ ଦନ୍ତ ଥିଲା ତାର, ସେ ଗଜପତି ବଳବନ୍ତ ବଜ୍ର ସମାନ ତାର ଦନ୍ତ, କି କରି ପାର ତାର ମତେ ବିଷ୍ଣୁଙ୍କ ମାୟାରେ ଏତେ କ'ଣ କରିବ? ପାଣି ଭିତରେ କ'ଣ ଗଜର ବଳ ଅଛି? ଆମେମାନେ ସବୁ ପାଣି ଭିତରେ ପଶିଲେ ଉପରକୁ ଭାସେ ନା ଆଉ, କାହିଁକିନା ପାଣି ଭିତରେ ଗୋଟେ ବଳ ଅଛି, ପ୍ଲାବନ ବଳ, ସବୁବେଳେ ଉପରକୁ ଟେକି ଧରିବ ସିଏ। ତେଣୁ ବିଷ୍ଣୁର ମାୟା, ଭଗବାନ ମାୟା କଲେ ଏଠି। କାହିଁକି ନା ଗଜ ଯେହେତୁ ପ୍ରଭୁଙ୍କୁ ବିସ୍ମରଣ ହେଇଗଲା, ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଳିଶି, ଆଉ ଚାଲି ପାରିଲାନି। କାହିଁକି? ମାଡ଼ି ବସି ଧରିଛି କୁମ୍ଭୀର।
କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ୱଭାବେ ଅତି ଶୀତ ପାଣି ଗଜ ନ ପାରେ ପାଦ ଆଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ହସ୍ତି ପଲ ତାକୁ ଧରି ଟାଣନ୍ତି ଘୋର ନାଦ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଖରୁ ରୁଧିର ଗଳଇ କେବେ ଗଜ ନ ଟଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଗଜକୁ ବିପଦ ପଡ଼ିଗଲା, ହାବୁକା ହାବୁକା ରକ୍ତ ଉପରକୁ ଉଠିଲା, ଗଜକୁ ଦେଖି ତାର ପତ୍ନୀମାନେ କହିଲେ, ସ୍ୱାମୀ ଇଏ କ'ଣ? ନାରେ ମୋତେ କିଏ ଗୋଟେ ଟାଣିକିରି ଭିତରକୁ ନେଲାଣି। ପତ୍ନୀମାନେ କହିଲେ, ନାହିଁ ସ୍ୱାମୀ, ଏକଥା ତ ଅସମ୍ଭବ। ଆପଣ ହେଉଛନ୍ତି ଆମର ସ୍ୱାମୀ, ଆପଣଙ୍କର ଆମେମାନେ ଏତେ ବଡ଼ ସଂସାର ଅଛୁ, ଆମେ ଥାଉ ଥାଉ ଆପଣଙ୍କୁ ଟାଣି ନେବ କିଏ? ତାର ଏତେ ସାହସ ନେଇଯିବ? ସମସ୍ତେ ଆନନ୍ଦରେ ଭାବୁଛନ୍ତି ସତରେ କ'ଣ ଗଜକୁ କିଏ ଟାଣି ନେଲା? କିନ୍ତୁ ଦେଖନ୍ତୁ, ସୁଖ ଥିଲାବେଳେ ସମସ୍ତେ ନିଜର, ଯଦି ଆମ ପାଖରେ ଧନ ଅଛି ସମସ୍ତେ ପଛରେ ଗୋଡ଼ଉଥିବେ, ପାଖରେ ଧନ ନଥିଲା ବେଳେ କେତେ ଜଣ ଅଛନ୍ତି ତାହା ଦେଖିବାର ଅଛି। ଆମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସମସ୍ତେ ଆପଣାର। ସତରେ ମା ବାପାମାନେ ସଂସାର କେଡ଼େ ସ୍ୱାର୍ଥପର ଦେଖିଲେ। ତେଣୁ ଆଜି ବିପଦ ପଡ଼ିଲେ ସମସ୍ତେ ଦୁଃଖ କରନ୍ତି, କିଛି ସମୟ ପାଇଁ ସାମୟିକ ଭାବରେ ଦୁଃଖ କରନ୍ତି। କିନ୍ତୁ ଘରେ ସ୍ୱାମୀ ହଉ, ଯଦି ଜାଣିଲେ ଯେ ଡାକ୍ତର କହିଲେ ଯେ ଆଙ୍କର ଆୟୁଷ ଆଉ ବେଶୀ ଦିନ ନୁହଁ, ସ୍ତ୍ରୀ ସେବା କରି କରି ସେ ଠାକୁରଙ୍କୁ ଡାକୁଥିବେ, ପ୍ରଭୁ ଚଞ୍ଚଳାକୁ ନେଇଯାଆନ୍ତୁ, ମୁଁ ଆଉ କେତେ ସେବା କରିବି ଆଙ୍କର, ଏ ତ ଏତେ ଦିନ ଧରି ପଡ଼ିଲେଣି। ଆପଣ ବିଶ୍ୱାସ କରନ୍ତୁ, କିଛି ଲୋକ ଅଛନ୍ତି ଯଦି ମା ବାପା ବିଛଣାରେ ପଡ଼ିଛନ୍ତି, ଅତ୍ୟନ୍ତ ବୃଦ୍ଧ ବୃଦ୍ଧା ହେଇଗଲା ପରେ ସିଏ ପଚାରୁଛନ୍ତି କ'ଣ ଦାନ ଦେଲେ ବା କ'ଣ କଲେ କର୍ମ ଚଞ୍ଚଳ କେମିତି ଚାଲିଯାଆନ୍ତେ, କିଏ ତାଙ୍କର ସେବା କରିବ ଏତେ? ସ୍ତ୍ରୀ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି, ସ୍ୱାମୀ କେମିତି ଚଞ୍ଚଳ ଚାଲିଯାଆନ୍ତୁ, କାହିଁକି ମୁଁ ଆଉ ତାଙ୍କ, ଆଜିକାଲି ତ ପୁଅ ବୋହୂ କିଛି କରୁନାହାନ୍ତି, ମୁଁ କେତେ ଆଉ ବୁଢ଼ୀ କାଳକୁ ତାଙ୍କର କରିବି। ଯଦି ସ୍ତ୍ରୀଟି ବେମାରରେ ପଡ଼ିଛି, ଡାକ୍ତର କହିଲାଣି ନାହିଁ ୟାଙ୍କୁ ଆଉ ନୁହଁ, ସ୍ୱାମୀ ବି ଭାବୁଛି ଯଦି ଇଏ ଚାଲିଯାଆନ୍ତେ ଭଲ ହୁଅନ୍ତା। ଚିନ୍ତା କରନ୍ତୁ, ଆମେ ସଂସାର ଭିତରେ କେତେ ସ୍ୱାର୍ଥପର। ଟିକିଏ ସେବା କରିବାକୁ ପଡ଼ିବ ବୋଲି ମଣିଷ ମଣିଷର ସାହାରା, କିନ୍ତୁ ତାହା କରିପାରୁନେ। ଠାକୁରଙ୍କୁ ଡାକୁଛେ କିମ୍ବା କୌଣସି ବିଦ୍ୱାନ ପଣ୍ଡିତଙ୍କ ପାଖକୁ, ଜ୍ୟୋତିର୍ବିଦ ପାଖକୁ ଯାଇ ଦେଖାଉଛେ ଜାତକ, ଦେଖିଲା ଆଙ୍କୁ କ'ଣ ଦାନ ଦେଲେ କି କ'ଣ କଲେ କର୍ମ କଲେ ଇଏ ଚାଲିଯିବେ ଚଞ୍ଚଳ। ଏଇ ହେଉଛି ଦୁନିଆ। ଯେତେବେଳେ ବିପଦରେ ପଡ଼ିଛି ଗଜ, ଆଜି ପତ୍ନୀମାନେ ପିଲାମାନେ ସମସ୍ତେ ଦେଖୁଛନ୍ତି, ଦୁଃଖ କଲେ, ସାମୟିକ ଭାବରେ ଦୁଃଖ କଲେ। ସ୍ୱଭାବେ ଅତି ଶୀତ ପାଣି, ଗଜ ନପାରେ ପାଦ ଆଣି, କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସମସ୍ତେ କାନ୍ଦିବା ସ୍ୱାଭାବିକ। ଯଦି ଆପଣା ଜନ କିଏ ଗୋଟେ ବିପଦରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ସ୍ୱାଭାବିକ ଭାବରେ ଆମର ଦୁଃଖ ଆସିବ, କିନ୍ତୁ କେତେ ସମୟ ପାଇଁ? ଯଦି ରୋଜଗାରିଆ ପୁଅଟିଏ ମରିଯାଉଛି, ମା କାନ୍ଦୁଛି କେତେ ଦିନ ପାଇଁ? ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ।
ପେଟ ପକଡ଼ କର ମାତା ରହେ, ବାହୁ ପକଡ଼ କର ଭାଇ।
13 ଦିନ ତକ ତିରିଆ ରୋଏ, 13 ଦିନ ତକ ତିରିଆ ରୋଏ, 14 ଘର ବସାଇ କବୀରା।
14 ଘର ବସାଇ କବୀରା, 14 ଘର ବସାଇ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନ୍ଥ କବୀର କହୁଛନ୍ତି, ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ। ମାଟା ପେଟକୁ ଆଉଁସି କାନ୍ଦୁଛି କାହିଁକି ନା ଦେଖୁଛି ପଡ଼ିଶା ଘର ପୁଅମାନେ ତାଙ୍କ ମା ପାଇଁ କିଛି ଜିନିଷ ଆଣିକିରି ଆସିଛନ୍ତି। ହାୟ ହାୟ, ମୋ ପୁଅ ଥିଲେ ମୋ ପାଇଁ ଆଣିନଥାନ୍ତା, ମୋ ପୁଅ ଚାଲିଗଲା, ମୋତେ ଆଉ କିଏ ଦବ? ତା ମାନେ ମା ସେ ପୁଅ ପାଇଁ କାନ୍ଦୁନି, ସେଇ ଜିନିଷ, ସେ ସାମଗ୍ରୀ, ସେ ବସ୍ତୁ ପାଇଁ କାନ୍ଦୁଛି, ସେ ଥିଲେ ମୋତେ ଦେଇଥାନ୍ତା। ଏ ନିଛକ ସତ୍ୟ ଘଟଣା ଆପଣମାନଙ୍କୁ ଖରାପ ଲାଗିଥାଉପାରେ, କିନ୍ତୁ ଜୀବନରେ ଏହା ହେଉଛି ସତ୍ୟ। ଆମେ କାହା ପାଇଁ କେତେ ଦିନ କାନ୍ଦେ? ଭାଇଟି ମରିଯାଇଛି, ତା ଭାଇ ଦାଣ୍ଡରେ ବୁଲି କହେ, ମୋ ଭାଇ ମରିଗଲାଣି ଯେ ମୋ ଡାହାଣ ହାତ ଛିଡ଼ି ପଡ଼ିଲା। ସ୍ତ୍ରୀଟି କେତେ ଦିନ ଯାଇ କାନ୍ଦିବ? 13 ଦିନ ପର୍ଯ୍ୟନ୍ତ କାନ୍ଦିବ। କାରଣ ଆମ ହିନ୍ଦୁ ଧର୍ମରେ 12 ପତ୍ର ପରେ 13 ପଡ଼େ, 13 ଦିନ ଯିବା ଆସିବା କୁଆଡ଼େ କିଛି ହଏନି। 14 ଦିନ ଚିନ୍ତା କରିବ କିଭଳି ଭାବରେ ତାଙ୍କର ମୃତ୍ୟୁ ପଞ୍ଜୀକରଣ ହେଇଛି ନା ନାହିଁ, ସେଠୁ ପ୍ରମାଣପତ୍ର ଦରକାର, ଲିଗାଲ ହେୟାର ସାର୍ଟିଫିକେଟ୍ ଦରକାର, କ'ଣ କ'ଣ ତାଙ୍କର ସବୁ କେଉଁଠି ଅଛି ବ୍ୟାଙ୍କ ଫ୍ୟାଙ୍କ କଥା, ସେ ପଇସା ଆଣି ପୁଣି ଘର ପୁଣି ତାଙ୍କର ଚଳେଇବେ, ସେ ଚିନ୍ତା। ଏମିତି ପ୍ରତ୍ୟେକ ଦିନ କେତେ ଘଟଣା ଘଟୁଛି ନା, ନୂଆ କଥା କ'ଣ ଅଛି ଏଥିରେ? ତେଣୁ ଚିନ୍ତା କଲେ ପ୍ରକୃତ ଆମର ନିଜର କିଏ? ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ,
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 ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଭାଇ ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ,
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ବୋଲ ସଚିଦାନନ୍ଦ ଭଗବାନ କି ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଜୟ।
ପ୍ରକୃତରେ ଆମ ପାଖରେ ସମ୍ପଦ ଅଛି, ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ବିପଦ ପଡ଼ିଲେ କେହି କାହାର ନୁହନ୍ତି, କିନ୍ତୁ ସମ୍ପଦ ବେଳେ ସମସ୍ତେ ଆପଣାର ଆପଣାର ବୋଲି ଲାଗୁଥିବେ। ସ୍ୱାର୍ଥ ଅଛି ତ। ଧନ୍ୟ ଆମ ପରିବାର, ଧନ୍ୟ ଆମେ, ଏଇ ଚାଲିଛି। କିନ୍ତୁ ଗଜ ଶିକ୍ଷା ଦେଲା। ପତ୍ନୀମାନେ ଯେତେବେଳେ ଅନେକ ଦିନ ଧରି ଦୁଃଖ କଲେ, କିନ୍ତୁ ପତିକୁ ଉଦ୍ଧାର କରିପାରିଲେ ନାହିଁ। ଧରିଲେ, କିଛି ସମୟ ଧରି ଟାଣିଲେ। କେତେ ଦିନ? ସହସ୍ର ବର୍ଷ ବୋଲି ଭାଗବତରେ କୁହାଯାଇଛି, 1000 ବର୍ଷ। ଯେତେବେଳେ 1000 ବର୍ଷ ଧରି ଏ ଟାଣିବା ଚାଲିଛି, କିନ୍ତୁ ଯେହେତୁ ଦୈବ ପକ୍ଷରେ ନାହିଁ, ସେମାନେ ଗଜକୁ ଉଦ୍ଧାର କରିପାରିନାହାନ୍ତି। ବଳେ ଆଣନ୍ତେ କିଛି ଦୂର, କୁମ୍ଭୀର ଅତି ବଳିୟାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଗଭୀର ଜଳେ ଭରେ, ସୁଦୃଢ଼ ଦନ୍ତେ ପାଦ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଗଜ ନକ୍ର ଯୁଦ୍ଧ, ଗଗନେ ଦେଖନ୍ତି ବିବୁଦ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଜ ଟାଣନ୍ତେ ଅତି ଖରେ, ପୁଣି କୁମ୍ଭୀର ଜଳେ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏବେ ଅନେକ ସପତଣୀ, ଅନେକ ପତ୍ନୀମାନେ ଅଛନ୍ତି ଗଜର, ଅନେକ ପିଲାମାନେ ଅଛନ୍ତି। ସମସ୍ତେ ଉପରେ ଥାଇ ଗଜର ଶୁଣ୍ଡକୁ ଶୁଣ୍ଡ ଧରି ଟାଣିବା ଆରମ୍ଭ କଲେ, ଚେଷ୍ଟା କଲେ। ଇଏ ବହେ ଟାଣିକିରି ଆଣୁଥାନ୍ତି ଉପରକୁ, ତେଣେ କୁମ୍ଭୀର ପୁଣି ମାଡ଼ି ବସିକିରି ଟାଣି ନେଉଥାଏ ଜଳ ଭିତରକୁ। ଇଏ ଟାଣିବା ଘୋଷାରିବା, ବଳେ ଆଣନ୍ତେ କିଛି ଦୂର, କୁମ୍ଭୀର ଅତି ବଳିଆର, ଜଳରେ ତାଳ ବଳ ଅଧିକା, ସ୍ଥଳରେ ହସ୍ତୀମାନଙ୍କର ବଳ ଅଧିକା। ସୁଦୃଢ଼ ଦନ୍ତେ ପାଦ ଧରେ, ପୁଣି ଗଭୀର ଜଳେ ଭରେ। ତା ସୁଦୃଢ଼ ତା ଦାନ୍ତ, ମାନେ କୁମ୍ଭୀରର ଦାନ୍ତ ବଡ଼ ସୁଦୃଢ଼ ଥିଲା, ସେ ମାଡ଼ି ବସିକିରି ଗଜର ପାଦକୁ ଘୋଷାରିକିରି ଗଭୀର ଜଳକୁ ଟାଣି ନେଉଛି। ଏଣେ ସେ ଗୋଟିଏ ହସ୍ତି ଆଉ ଗୋଟିଏ ହସ୍ତିର ଶୁଣ୍ଡକୁ ଧରିଛି, ଆଉ ଗୋଟିଏ ହସ୍ତିର ଶୁଣ୍ଡକୁ ଧରିଛି। ଯେମିତି ଆଗେ ଘରେ ଗାଁରେ ନିଆଁ ଲାଗିଲେ ପୋଖରୀରୁ ପାଣି ଆଣିବାକୁ ପଡ଼ୁଥିଲା, ସମସ୍ତେ ନିଜ ନିଜ ଘରୁ ବାଲ୍ଟି ଆଣିକିରି ସେ ତା ହାତକୁ, ସେ ତା ହାତକୁ, ସେ ତା ହାତକୁ ବଢ଼େଇ ଅଗ୍ନି ନିର୍ବାପନ କରୁଥିଲେ।
ସେମିତି ଆଜି ଗୋଟିଏ ହାତୀ ଆଉ ଗୋଟେ ହାତୀକୁ ବଳ ଯୋଗାଉଛି, ସିଏ ହାତୀ ତାକୁ ଟାଣୁଛି, ଏମିତି ଟାଣିଲେ ଯେ କେତେ ବର୍ଷ ଧରି। ଆଉ ସେ ତ ଦୈବ କୃପା ନାହିଁ, କରିବେ କ'ଣ? ଇଏ ହଜାର ଲୋକ ଲାଗିଲେ ଉଠିବ, କିଏ ଉଠିବ? ଆମେ ସବୁ ବଳ ଥାଇ ମଧ୍ୟ ଦୈବ ବଳ ନଥିଲେ ଆମକୁ କେହି ବିପତ୍ତିରୁ ରକ୍ଷା କରିପାରିବେ ନାହିଁ। ତେଣୁ ଆଜି ଏଇ ଯେଉଁ ଘୋଷରା ଘୋଷରି, ଗଜ ଟାଣନ୍ତେ ଅତି ଖରେ, ପୁଣି କୁମ୍ଭୀର ଜଳେ ଭରେ। ଗଜମାନେ ଖୁବ୍ ଜୋରେ ଟାଣି ନେଉଛନ୍ତି, ପୁଣି କୁମ୍ଭୀର ପୁଣି ଟାଣି ନେଉଛି ଭିତରକୁ। ଏମିତି ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ, ଇଏ ଯୁଦ୍ଧ ସରିଲାନି। ଏମନ୍ତ ଦୀର୍ଘକାଳ ଜଳେ ଗଜ କୁମ୍ଭୀର ମହାଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଦୀର୍ଘ କାଳ ଜଳେ ଗଜ କୁମ୍ଭୀର ମହାବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀଣ ହୋଇଲା ଗଜପତି, ସଙ୍ଗତେ ଥିଲେ ଯେତେ ହସ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡେ ଚରନ୍ତି ଘୋର ବନେ, ଜଳେ ବଞ୍ଚନ୍ତି ରାତ୍ର ଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୀର୍ଘକାଳ ଧରି ଏଇ ଯୁଦ୍ଧ ଲାଗି ରହିଲା, ଯୁଦ୍ଧ ହୋଇଲା ଅବଶେଷ ଏମନ୍ତେ ସହସ୍ର ବରଷ, ହଜାର ବର୍ଷ ଧରି ଏହି ପ୍ରକାର ଯୁଦ୍ଧ ଚାଲିଲା। ଏମନ୍ତ ଦୀର୍ଘକାଳ ଜଳେ ଗଜ କୁମ୍ଭୀର ମହାବଳେ। ତ ଏଇ ଯେଉଁ କୁମ୍ଭୀରର ବଳ ଆଉ ଗଜର ବଳ, ଇଏ ଦୀର୍ଘକାଳ ଧରିକିରି ଏ ଜଳରେ ଯୁଦ୍ଧ ଚାଲିଲା। ଆଉ କେତେ ଦିନ ବା ବଳ ରହିବ? ସବୁଦିନେ କ'ଣ ଆମର ସମାନ ବଳ ରହିବ? କେବେ ରହିବନି। ଯେତେ ହାତୀମାନେ ଥିଲେ କେତେ ବର୍ଷ ଧରି ଆଉ ଘୋଷାରିବେ, ଆଉ ପାରିଲେନି। ଦଣ୍ଡେ ଚରନ୍ତି ଘୋର ମନେ, ଜଳେ ବଞ୍ଚନ୍ତି ରାତ୍ର ଦିନେ। ସେ ଦଣ୍ଡେ ଯାଇକରି ଚରନ୍ତି, ପୁଣି ଆସିକରି ସେଇ ଜଳ କୂଳରେ ବା ସେଇ ହ୍ରଦ କୂଳରେ ବାସ କରନ୍ତି। କେମିତି ନିଜର ସେଇ ସ୍ୱାମୀକି ଉଦ୍ଧାର କରିବେ। କିନ୍ତୁ ପୂର୍ବଜନ୍ମର ସଂସ୍କାର ପାଇଁ ତାକୁ ଗୋଟେ ବୁଦ୍ଧି ଆସିଲା ଜଳ ଭିତରେ। କାହାକୁ? ଗଜର। ଅନ୍ତରୀ କରଇ ବିଚାର, ସେ ହରି ସଂସାରର ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍କଟୁ କରେ ପରିତ୍ରାଣ, ଯେ ତାରି ପସନ୍ତି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳ ଭୁଜଙ୍ଗ ଗ୍ରାସ କାଳେ, ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଯେ କରେ ରକ୍ଷଣ, ତା ପାଦେ ପଶିବି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଜ କୁମ୍ଭୀର ଯୁଦ୍ଧ ବାଣୀ, ଆନନ୍ଦେ ଶୁଣନ୍ତେ ଯେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଙ୍କଟୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନେ ଗଜେନ୍ଦ୍ର ପଖ୍ୟାନଂ ନାମ ଦ୍ୱିତୀୟ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।